ନବୀନଙ୍କ ମନ୍ତ୍ରିମଣ୍ଡଳର ରୂପରେଖ। ସୋମବାର ଦିନ ଶପଥ ନେବେ ନୂଆ ଟିମ୍। ଯୁବ, ମହିଳା, ଦକ୍ଷତା ଓ ଆନୁଗତ୍ୟ ହେବ ମାପଦଣ୍ଡ। ନୂଆ ବାଚସ୍ପତିଙ୍କୁ ନେଇ ମଧ୍ୟ ଅଙ୍କକଷା ଚାଲିଛି। ନୂଆ ରୂପ ନେବ ନବୀନଙ୍କ ଟିମ୍। ମନ୍ତ୍ରିମଣ୍ଡଳର ପୁନର୍ଗଠନ ନିଶ୍ଚିତ ହୋଇଛି। ସୋମବାର ସକାଳ 9:50ରେ ଶପଥ ନେବେ ନୂଆ ମନ୍ତ୍ରୀ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ ଉତ୍ସବ। ସେଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆୟୋଜନ। ନୂଆ ମନ୍ତ୍ରୀଙ୍କୁ ଶପଥପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତେବେ ନବୀନଙ୍କ କ୍ୟାବିନେଟରେ କିଏ ଇନ୍ ହେବେ, ତାକୁ ନେଇ ଏବେ ବି ସସ୍ପେନ୍ସ। ମୋଟ ତିନୋଟି ମନ୍ତ୍ରୀପଦ ଖାଲି ଥିବା ବେଳେ କାହାକୁ ଭରସା କରିବେ ନବୀନ? ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରୁ ଗୋଟିଏ ଲେଖାଏଁ ପଦବୀ ଖାଲି ଥିବା ବେଳେ ସେହି ଅଞ୍ଚଳରୁ ମିଳିପାରେ ପ୍ରତିନିଧିତ୍ୱ। ଦକ୍ଷିଣ ଓଡ଼ିଶାର ଜଣାଶୁଣା ଚେହେରା ତଥା ପୂର୍ବତନ ବାଚସ୍ପତି ବିକ୍ରମ ଆରୁଖ ବଡ଼ ପଦବୀ ସହ ପୁନର୍ବାର ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି। ମହିଳା ଚେହେରା ଭାବେ ଲତିକା ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରେ ମିଳିପାରେ ସ୍ଥାନ। ପଶ୍ଚିମ ଓଡ଼ିଶାରୁ ସୁଶାନ୍ତ ସିଂ, ଶାରଦା ନାୟକ, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ଉପକୂଳ ଓଡ଼ିଶାରୁ ପ୍ରଶାନ୍ତ ମୁଦୁଲି, ପ୍ରଣବ ବଳବନ୍ତ ରାୟ, ଅରୁଣ ସାହୁ, ଯୁବ ବିଧାୟକ ରୁଦ୍ର ମହାରଥୀ, ଉମାକାନ୍ତ ସାମନ୍ତରାୟଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ମନ୍ତ୍ରୀ ଶୂନ୍ୟ କେଉଁଝର ଜିଲ୍ଲାରୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ନାଁ ବି ସମ୍ଭାବ୍ୟ ତାଲିକାରେ ରହିଛି। କୁହାଯାଉଛି, ଏକାଧିକ ମନ୍ତ୍ରୀଙ୍କ ବିଭାଗ ବି ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
କୁହାଯାଉଛି, ସମ୍ଭାବ୍ୟ ତାଲିକାରେ ଥିବା ନେତାମାନଙ୍କୁ ହେଡକ୍ୱାର୍ଟର ଛାଡ଼ିବାକୁ ମନା ହୋଇଛି। ଆଉ ଏହାର ଭିତରେ କିଛି ନେତା ଜିଲ୍ଲା ଛାଡ଼ି ଭୁବନେଶ୍ୱର ମଧ୍ୟ ଫେରୁଛନ୍ତି, କାହିଁକି ନା କୌଣସି ମୁହୂର୍ତ୍ତରେ ବି ବିଜେଡି ସୁପ୍ରିମୋଙ୍କ ନିକଟରୁ ଯାଇପାରେ ଫୋନ୍ କଲ୍।
ଯେଉଁମାନେ ଯୁବ ବିଧାୟକ ବିଧାୟିକା ଅଛନ୍ତି, ତାଙ୍କୁ ସ୍ଥାନ ଦେଇକରି ଗୋଟେ ମେସେଜ ଦେବେ ଯେ ଦଳ ଏଠି ଯୁବକମାନଙ୍କୁ ଗୁରୁତ୍ୱ ଦେଇଥାଏ, ଦଳ ସବୁବେଳେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସିଛି ବୋଲି ଗୋଟେ ବାର୍ତ୍ତା ଦେଇଥାଏ ଏଠି ଦଳରେ ହେଉ ବା ସଂଗଠନରେ ହେଉ। ତ ବର୍ତ୍ତମାନ ସେଇ ଚ୍ୟାଲେଞ୍ଜଟି ପୁଣି ଥରେ ଆସିଛି ଯେ କିଛି ମହିଳାମାନଙ୍କୁ ଆକୋମୋଡେଟ୍ କରିବାକୁ ପଡ଼ିବ।
ସେପଟେ ବାଚସ୍ପତି ବିକ୍ରମ ଆରୁଖଙ୍କ ଇସ୍ତଫା ପରେ କିଏ ହେବେ ନୂଆ ବାଚସ୍ପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ଭାବ୍ୟ ତାଲିକାରେ ରହିଛନ୍ତି ବିଧାୟକ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ ଓ ଅମର ଶତପଥୀ। ଏପରିକି ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି ହେବା ନେଇ ବି ଚର୍ଚ୍ଚା ହେଉଛି। ଏହି ତାଲିକାରେ ଉଷା ଦେବୀ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ବି ଆଗରେ ରହିଛି। ସମୀକ୍ଷକଙ୍କ ମତରେ ନୂଆ ଟିମ୍ ଗଠନ ସମୟରେ 2024 ନିର୍ବାଚନକୁ ଆଖି ଆଗରେ ରଖିବେ ବିଜେଡି ସୁପ୍ରିମୋ। ଜିଲ୍ଲାସ୍ତରରେ ସନ୍ତୁଳନ ରଖିବା ସହ ସାଂଗଠନିକ ସ୍ଥିତିକୁ ଆଖି ଆଗରେ ରଖି ଟିମ୍ ଗଢ଼ିବେ ନବୀନ। ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ ସହ ସ୍ୱଚ୍ଛ ଯୁବ ଚେହେରା ହିଁ ହେବ ମନ୍ତ୍ରିମଣ୍ଡଳ ଚୟନର ମାପକାଠି।
2024 ହେଉଛି ତାଙ୍କର ଟାର୍ଗେଟ୍। 2024 ନିର୍ବାଚନ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏ ଜରିଆରେ ସେ ଦେବେ ଏବଂ ସରକାରଙ୍କୁ ଲୋକଙ୍କୁ ଲାଗିବ ଗୋଟେ ଫ୍ରେଶନେସ୍ ଆସିଲା। ମହିଳା କାର୍ଡ଼ ମଧ୍ୟ ଆଣିବେ, କାରଣ ମହିଳାଟା ଆସନ୍ତା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ମେଜର ଏମ୍ଫାସିସ୍ ହେବ। ମୋର ତ ମନେ ହେଉଛି ବାଚସ୍ପତି ଯାହାକୁ କରିବେ, ସେ ଉପକୂଳ ସହିତ ସମ୍ପୃକ୍ତ ଲୋକଟିଏ ହେଇଥିବ। ଅନେକ ଆଜି ବି ଦେଖୁଛି କାଜ ବାହାରିଲେଣି, ମହିଳା କରିପାରନ୍ତି, କିନ୍ତୁ ମହିଳା ଭିତରେ କାହାକୁ କରିବେ ମୁଁ ତ ଭାବିପାରୁନି।
ସମ୍ଭବତଃ 24 ନିର୍ବାଚନ ପୂର୍ବରୁ ହେବ ଶେଷ ଏକ୍ସରସାଇଜ। ଯୁବ, ମହିଳା ତଥା ଫାଷ୍ଟ ଟାଇମରଙ୍କୁ କ୍ୟାବିନେଟରେ ସୁଯୋଗ ଦେଇପାରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।